ଏଏସ୍ଓର ଭ୍ୟାକେନ୍ସିକୁ ନେଇକି କାଲି ଅଫିସିଆଲ ୱେବସାଇଟ୍ରେ ଗୋଟେ ଅପଡେଟ୍ ଆସିଛି। ତା ଆଧାରରେ ଆମେ ଆଜି ୟାକୁ ଡିସ୍କସନ୍ କରିବା, କେବେକୁ ଆମେ ଏକ୍ଜାମକୁ ୟା ରିକ୍ରୁଟମେଣ୍ଟକୁ ଏକ୍ସପେକ୍ଟ କରିପାରିବା ଆଣ୍ଡ କ'ଣ ଏଥିରେ ଯେଉଁ ଏଜ୍ ରିଲାକ୍ସେସନ୍ ଫ୍ୟାକ୍ଟର ଯେଉଁ ରହିଛି ସେ ଆପ୍ଲିକେବଲ୍ ହେବ କି ନାହିଁ। ତ ୟେସ୍ ମାଇ ଡିୟର ଲର୍ଣ୍ଣର, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଣେଇଦିଏ, ଆମେ ଅନୁଭାଗ ଏଏସ୍ଓ ପାଇଁ ବ୍ୟାଚ୍ ଆପଣଙ୍କର ଚାଲିଛି, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଆପଣ 999ରେ ଆସେସ୍ କରିପାରିବେ ନିଜ ପ୍ରିପାରେସନ୍କୁ ବୁଷ୍ଟ ଅପ୍ କରିବା ପାଇଁ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଟାକି ୟୁଜୁଆଲି 21ରୁ 38 ବର୍ଷ ଭ୍ୟାକେନ୍ସି, ମାନେ ଆମେ କହିପାରିବା ୟୁଆର୍ଙ୍କ ପାଇଁ 5 ବର୍ଷ ଫିମେଲ୍, SC, ST, SEBC ଏମାନଙ୍କୁ ମିଳିଥାଏ। ଓକେ, ତ ଇଏ ବେସିକ୍ ଆମେ ଯଦି ଦେଖିବା ରିକ୍ୱାରମେଣ୍ଟ ରୁଲ୍ ଆମେ ଯଦି ଦେଖୁଛେ ଏଏସ୍ଓର। ବାକି ୟାର ଯଦି ଟାଇମ୍ ଲାଇନ୍ ଦେଖିବା, ଇଏ ଆମର ଷ୍ଟାର୍ଟ ଆସିବା କଥା 2024ରେ ଆସିଲାନି। ତ ଏ ସ୍ଲଟ୍ ଆମେ ଯଦି ଦେଖିବା 2025ର ଏବେ ଆଡ଼କୁ ନୁହଁ, କାହିଁକିନା ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ରିକ୍ୱିଜିସନ୍ ବି ଯାଇନି। ଖାଲି କେବଳ ଭ୍ୟାକେନ୍ସି ମାନେ ନମ୍ବର ଅଫ୍ ଭ୍ୟାକେନ୍ସି ଏତିକି ଭ୍ୟାକାଣ୍ଟ ଅଛି, ଇଏ ଅପଡେଟ୍ ଆସିଛି। ଆଣ୍ଡ ଆପଣମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ନିଜେ ଚିଫ୍ ମିନିଷ୍ଟର ମେନସନ୍ କରିଛନ୍ତି କି ଯାହା ବି ଭ୍ୟାକେନ୍ସି ଅଛି ସବୁ ମାର୍ଚ୍ଚ ମାସ ସୁଦ୍ଧା ଜଣେଇଲେ ସେଇ ଅନୁସାରେ ଭ୍ୟାକେନ୍ସି ଆପଣଙ୍କର ଆସିବ। ତ ମାଇ ଡିୟର ଲର୍ଣ୍ଣର୍ସ, ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ଆପଣମାନେ ସେକ୍ରେଟେରିଏଟ୍ର ୱେବସାଇଟ୍ରୁ ଦେଖିପାରିବେ, 28/1/2025ରେ ଗୋଟେ ନୂଆ ଅପଡେଟ୍ ହେଇଛି OSS ଭ୍ୟାକେନ୍ସିକୁ ନେଇକି, ଯେଉଁଥିରେ ଆମର ଏଏସ୍ଓ 311ଟି ପଦବୀ ଫାଙ୍କା ଅଛି। ଆପଣ କହିବେ କେବଳ ଏଏସ୍ଓ? ଦେଖ, ଏସ୍ଓ ଆପଣଙ୍କର 32ଟି ଫାଙ୍କା ଅଛି, ଡିଓ ଇଏ ପାଖାପାଖି 200 ଆମେ ଯଦି ଦେଖିବା 65, ଅଣ୍ଡର ସେକ୍ରେଟାରୀ 100, ଅଣ୍ଡର ସେକ୍ରେଟାରୀ ଛାଡ଼ିଦିଅ, ଡିଓ ଏସ୍ଓ କଥା ଦେଖ। ଏ ଭ୍ୟାକେନ୍ସି ଆଡ଼ଜଷ୍ଟମେଣ୍ଟ ହେଇକି ଏଏସ୍ଓ ତୁମର ଆସିବ। ତାମାନେ 311 ଭ୍ୟାକେନ୍ସି ତ ନୁହଁ, ତାଠୁ ଅଧିକା ଆପଣଙ୍କର ଆସିବ। ରିଜନ୍ ବିଙ୍ଗ ଦେଖି ରଖନ୍ତୁ, ଏଏସ୍ଓ ଯେଉଁମାନେ ଏସ୍ଓ ହେବେ 32 ଜଣ, ମାନେ 32ଟା ରିକ୍ୱାରମେଣ୍ଟ ଅଛି, DO 265 and under secretary, joint secretary, ଇଏ ସବୁ ବହୁତ ବଡ଼ ପଦବୀ ଗୁଡ଼ାକୁ ଛାଡ଼ି ଦିଅନ୍ତୁ। ଏଇ ଯେଉଁ ଗ୍ରେଡ୍ ପେ ଲେବୁଲ୍ 13 ଡେପୁଟି ମାନେ ଡେସ୍କ ଅଫିସର ଲେବୁଲ୍ 11 4800 ଗ୍ରେଡ୍ ପେ, ଏଇ ଭିତରେ ଯାହା ରହିବ ଚେଞ୍ଜେସ୍ ହେଇକି ଏ ଭ୍ୟାକେନ୍ସି ଆପଣଙ୍କର ଆସିବ। ଟୋଟାଲ ଉପରେ 728 ଭ୍ୟାକେନ୍ସି ଅଛି। ଏ 120 ମାଇନସ୍ କରିଦିଅ, ଆଉ ଆଡ଼ଜଷ୍ଟମେଣ୍ଟ ହେଇକି ଯାହା ବି ଭ୍ୟାକେନ୍ସି ଆସିବ। 311 ତ ନୁହଁ, ଇଏ ଡାଇରେକ୍ଟ 311 ୟାଙ୍କ ଭିତରୁ ରିଟାୟାର୍ଡ ହେବେ, ଦେନ୍ ତା ସହିତ ପୁଣି ଏସ୍ଓ ହେବେ, ଏସ୍ଓରୁ ଯେଉଁମାନେ ଡେସ୍କ ଅଫିସର ଅଛନ୍ତି, ଯେଉଁମାନେ ଏସ୍ଓ ଅଛନ୍ତି ଡେସ୍କ ଅଫିସର ହେବେ, ପୁଣି ଏସ୍ଓ ଫାଙ୍କା ହେବ, ପୁଣି ଏସ୍ଓ ଏଏସ୍ଓରୁ ଏସ୍ଓକୁ ଯିବେ। ଓକେ, ତ ଏସବୁ ହେଇଗଲା ପରେ ମାନେ ବେସ୍ ଗୋଟେ 311 ପଦବୀକୁ ଆପଣମାନେ ଦେଖିବେ। ଇଏ ଲାଷ୍ଟ ଯେଉଁ ଅପଡେଟ୍ ବି ହେଇଥିଲା ସେଥିରେ ସେମ୍ 1/12ରେ ଆପଣ ଦେଖନ୍ତୁ 311 ଭ୍ୟାକେନ୍ସି ଥିଲା, ଇଏ 32, ଇଏ 165, ଚେଞ୍ଜ ହେଇଛି ବୋଲି ଇଏ 108ଟା 120 ହେଇଛି, ବାକି ଆଜ୍ it is ଅଛି। ଏବେଠୁ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବାକୁ ଯିବି ଭ୍ୟାକେନ୍ସି ଆଜି ଆସିବ କାଲି ଆସିବ, ସେ ସିଷ୍ଟମ୍ ନାହିଁ। ରିକ୍ୱିଜିସନ୍ ହେବ, ରିକ୍ୱିଜିସନ୍ ପରେ ଦେନ୍ ତାପରେ ଆପଣଙ୍କର ଭ୍ୟାକେନ୍ସି କଥା ଉଠିବ, କେତେ ଭ୍ୟାକେନ୍ସି ରହିବ, କେତେ ପୋଷ୍ଟ ଅଛି, କେଉଁମାନେ କେମିତି ପ୍ରମୋସନ୍ ହେବ, ଏଇସବୁ ଲିଷ୍ଟ ପରେ ଗୋଟେ ସିଙ୍କ୍ରୋନାଇଜ୍ ହେଇକି ବାହାରିଥାଏ। ଆପଣମାନେ ଦେଖନ୍ତୁ, କୋର୍ସ ଆମେ ଡିଜାଇନ୍ କରିଥିଲୁ, କାହିଁକିନା ଆଗରୁ ଷ୍ଟାର୍ଟିଂରୁ ଆପଣମାନେ ଯେଉଁ ରିଉମର ଉଠୁଥିଲା କି ନାଇଁ ଡିସେମ୍ବରରେ ଆସିବାର ଅଛି, ତ ସେଥିପାଇଁ ଆମେ ଅନୁଭାଗର ଫାଉଣ୍ଡେସନ୍ ବ୍ୟାଚ୍ ଆଣିଛୁ। ଫାଉଣ୍ଡେସନ୍ ଆପଣ ଯଦି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, କାହିଁକିନା ଯେଉଁ ମାନେ ଜେନେରାଲ ନଲେଜଟା ଯେଉଁ ଲେବୁଲର ପଡ଼ୁଛି and math, reasoning, English, Odia A portion ପାଇଁ ଆପଣମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି, ଗୋଟେ ବେଷ୍ଟ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମର ଏବେ ଅଫର୍ ଚାଲିଛି 999ରେ ଅନୁଭାଗର ବ୍ୟାଚ୍। ଦେଖନ୍ତୁ, ଯେତେବେଳେ ବ୍ୟାଚ୍ ନେବେ ଅନୁଭାଗ ଏସୋର ବ୍ୟାଚ୍, ଯଦି ଆପଣ ଚାହୁଁଛନ୍ତି ଏ ବର୍ଷ ଭିତରେ ଯେତିକି ବି ଭ୍ୟାକେନ୍ସି ୱାନ୍ ଡେ ଆସୁଛି ତାକୁ କ୍ୟାଟର କରିବାର ଅଛି, ପଢ଼ିବାର ଅଛି, ତ 3999ରେ ନେଇପାରିବେ। ଯଦି ଇନିସିଆଲ୍ ଜଷ୍ଟ ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, 999 ସବୁଠୁ ବେଷ୍ଟ ଏଣ୍ଟ୍ରି ପ୍ରାଇସ୍ ଅଛି। PWରେ ଜଏନ୍ ହେଇକି ନିଜ ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ସବୁ class, DPP, class note and ଲାଇଭ୍ କ୍ଲାସ୍ ସହିତ doubt clearing class and number of lectures ବି ଭଲକି ରଖାହେଇଛି, ତାକି ତୁମର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଇଯିବ। ଏବେ ହିଁ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you very much.